ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ହେଇଛି, ଆସନ୍ତୁ ଦେଖିବା। ତ ଏଇଠି ଦେଖୁଥିବେ କିଛି ଯେଉଁଟାକୁ କୁହନ୍ତି ସୁନସୁନିଆ ଶାଗ, ତାକୁ ବଛା ହେଉଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଫାର୍ଷ୍ଟ ଡିସ୍ ଆମର କ'ଣ ଅଛି, ମାନେ ଏଇଟା ହେବ ହିଁ ହେବ। ଆକ୍ଚୁଆଲି ଆଜି ଲଞ୍ଚରେ ସ୍ମାରକ ନାହାନ୍ତି, ମା ଓ ମୁଁ ଆମ ଦୁଇ ଜଣଙ୍କର ଲଞ୍ଚ ଆଜି ପ୍ରିପେୟାର ହେଉଛି। ତ ମା ମୁଁ କ'ଣ ଖାଉଛେ, କାରଣ ସିଏ ନଥିଲେ ଆମର ରଜ, କାହିଁକିନା ଆମେ ଆମ ହିସାବରେ ଟିକେ ଖାଇପାରିବା, ଯେହେତୁ ତାଙ୍କର କିଛିଟା ପର୍ଟିକୁଲାର ଡିସ୍ ଅଛି, ତାକୁ ଛାଡ଼ିଲେ ସେ ଖାଆନ୍ତିନି। ତ ଏପଟେ ଦେଖନ୍ତୁ, ଏପଟେ ସୁନସୁନିଆ ଶାଗ କଟାଯାଉ, ସେପଟେ ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖିପାରୁଥିବେ ମା ଗୋଟେ କଦଳୀ ପତ୍ରରେ କ'ଣ ଗୋଟେ ଗୋଡ଼େଇକି ପ୍ୟାକିଂ କରୁଛନ୍ତି। ତାମାନେ ଆପଣ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଆକ୍ଚୁଆଲି ଆଜି ହେଉଛି କ'ଣ ସେଇଟା ମୁଁ ଆପଣଙ୍କୁ ପରେ କହିବି। ଫିଲହାଲ ଏଇଟା ତ କଦଳୀ ପତ୍ରରେ କ'ଣ ଗୋଟେ ଗୋଡ଼ା ହେଇକି ହେଉଛି, ଯେଉଁଟାକି ଆଜି ତା ଉପରେ ଚାଲିଛି କାମ, ଯାହାର ରେସିପି ମୁଁ ଡେଫିନେଟଲି ଛାଡ଼ିବି। ଆଉ ମୁଁ କରିକି ରଖିଛି ସେ ରେସିପି, କାଲି କି ପରଦିନ ଯେଉଁଦିନ ହେଲେ ମୁଁ ସେ ରେସିପି ଛାଡ଼ିବି, କାହିଁକି ନା ଏ ରେସିପିକି ନ ଛାଡ଼ିକି ମୁଁ ରହିପାରୁନି। ଟେଷ୍ଟ କଲା ପରେ ଆଉ ମୋତେ ଲାଗୁଛି ଆମେ ପୁଣି କାଲି ଆଉଥରେ ୟାକୁ ହିଁ ବନେଇବୁ ଘରେ। ତ ତେଣୁ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ରେସିପିଟା। ଏଠି ଦେଖନ୍ତୁ ରାଇସ୍ ଅଛି, ଯେଉଁଟାକି ମାଆଙ୍କ ପାଇଁ ହେଇଛି ରାଇସ୍। ମୋ ପାଇଁ ଯେଉଁ ରାଇସ୍ ମୁଁ ସେଇଟା ଦେଖାଉଛି, ଏଇଟା ହେଲା ମୋ ରାଇସ୍, ଯେଉଁଟାକି ବ୍ରାଉନ୍ ରାଇସ୍। ମାଆଙ୍କର ହେଉଛି ଆର ଭାତ। ତ ଏଇଠି ଦେଖନ୍ତୁ ଯେଉଁ ପତ୍ର ପୋଡ଼ା ହେଇଥିଲା, କ'ଣ ହେଇଥିଲା, ଖୋଲିକି ଟିକେ ଦେଖିବା କ'ଣ ଆଇଟମ୍ଟା ଆଜି ପତ୍ର ପୋଡ଼ା ହେଇଛି। ତ ଏଇଠି ଅଛି ଛତୁ, ତ ଛତୁ ପତ୍ର ପୋଡ଼ା ଆଜି ହେଇଛି, ଯାହାର ରେସିପି ମୁଁ ମୋଷ୍ଟ ଛାଡ଼ିବି, କାରଣ ଦେଖିକି ଲାଗୁଥିବ ଆପଣଙ୍କୁ ଯେ କ'ଣ ଏମିତି ହେଇଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି କେଉଁ ହୋଟେଲ ଛତୁ ପତ୍ରପୋଡ଼ାଠୁ କମ୍ ନଥିବ, ବରଂ ହୋଟେଲରେ ଆହୁରି ଭଲ ଲାଗେନି, ଏଠି ଘରେ ଆହୁରି ବେଶୀ ଭଲ ଲାଗୁଛି, ଯେଉଁଟାକି ଆମେ ତାୱା ଉପରେ କରିଛୁ। ତ ମୁଁ ସିଓର ଆପଣଙ୍କୁ ଦେଖେଇବି, ଏଇଟା ନ ଦେଖିକି ମୁଁ ରହିପାରିବିନି। ତ ଏଇଠି ଦେଖନ୍ତୁ ସୁନସୁନିଆ ଶାଗ ଅଛି, ଯେଉଁଟାକି ଅଲରେଡ଼ି ଡନ୍ ଆମର ହେଇଯାଇଛି ସୁନସୁନିଆ ଶାଗ। ତ ଶାଗ ହେଇଯାଇଛି ଯେଉଁଟାକି ବୋଇତାଳୁ, I mean କଖାରୁ ଦେଇକି ହିଁ ତିଆରି ହେଇଛି। ବହୁତ ଟେଷ୍ଟି ଏଇଟା, ମୋର one of the favourite dish। ମାଆଙ୍କର ବି ବହୁତ ଭଲ ଲାଗେ ତାଙ୍କୁ ସୁନସୁନିଆ ଶାଗ। ଏଇଠି ଦେଖନ୍ତୁ ଗୋଟେ କ'ଣ ଜିନିଷ ପତ୍ର ଭଜା ହେଉଛି। ଆଜି କଥା କ'ଣ ସବୁ ପତ୍ର ଉପରେ ଆମର ଆଜି ମାଡ଼ ନା। ଆକ୍ଚୁଆଲି ଏଇଟା ହେଉଛି ପାଣି କଖାରୁ ପତ୍ର, ଯେଉଁଟାକୁ ଏପଟେ ଖାଲି କଖାରୁ କୁହନ୍ତି, ସେପଟେ ପାଣି କଖାରୁ କୁହନ୍ତି। ତା ଭିତରେ ଗୋଟେ ମସଲା ଡିପ୍ ହେଇକି ତାକୁ ଭଜା ହେଉଛି, ତାୱା ଫ୍ରାଏ କରାହେଉଛି। ଏ ଡିସ୍ ବି ଲାଜବାବ ଥିଲା, ଆପଣ ଗୋଟେ ଜାଗାରୁ 10ଟା ପତ୍ର ଏକା ସାଙ୍ଗରେ ଖାଇଦେବେ ଗରମ ଗରମ। ତ ଏଇଟା ତା ଭିତରେ ମସଲା ଡିପ୍ ଦିଆହେଇଛି। ତ କ'ଣ ମସଲା ଦିଆହେଇଛି ଏ ରେସିପି ବି ମୁଁ ଛାଡ଼ିବି। ମୁଁ ଦୁଇଟା ଯାକ ଆଜି ରେସିପି କରିଛି, କାହିଁକିନା ଦୁଇଟା ଯାକ ଖାଇବା ମାନେ ଏତେ ଟେଷ୍ଟି ଲାଗିଲା, ମୁଁ ଆଉ ରହିପାରିଲିନି ନ ରେସିପି କରିକି। ତ ଏଇଠି ଦେଖନ୍ତୁ ପଖାଳ ଅଛି, ମାନେ ପଖାଳ ମାନେ ମୋର ବ୍ରାଉନ୍ ରାଇସ୍ ଯେଉଁ ଅଛି, ସେଥିରେ ଟିକେ ପାଣି ପକାଇ ଦେଇକି ଟିକେ ଦହି ପକାଇ ଦେଇଛି, ଆଉ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇ ଦେଇଛି। ଓହୋ, ପାଗଟା ପୁରା ଆଜି ମସ୍ତ ହେଇଛି। ପଖାଳ ଠିକ୍ ପଖାଳ ଭଳିଆ ଲାଗୁଛି, କିଛି ଛୁଙ୍କ ଦେବା ଦରକାର ନାହିଁ, ଖାଲି ରସୁଣ ସ୍ମେଲରେ ହିଁ ପଖାଳ ଉଠିଯିବ। ଆଉ ଥଣ୍ଡା ପାଇଁ ବହୁତ ବଢ଼ିଆ କାମ ଦେବ, ଦେହରେ ଥଣ୍ଡା ରହିବନି ଜମା ବି ରସୁଣ ଖାଇଲେ। ତ ଏଇଠି ଦେଖନ୍ତୁ ମୋର କଖାରୁ ପତ୍ର ପୋଡ଼ା, ଆଉ ଏଠି କ'ଣ ଅଛି ନା ଛତୁ ପତ୍ର ପୋଡ଼ା, ଶାଗ ଅଛି। ଓଫ, ଆଜି ପୁରା ଖାଇବା ଜମିଗଲା। ତ ଆଜି ଲଞ୍ଚରେ ମୋର ଏତିକି ଆଇଟମ୍ସ ଅଛି।